ପୁଣି ପୁରୀ ସମୁଦ୍ରରେ ଅଘଟଣ। ସ୍ନାନ ବେଳେ 2 ଜଣ ପର୍ଯ୍ୟଟକଙ୍କର ବୁଡ଼ି ମୃତ୍ୟୁ। ଏପର୍ଯ୍ୟନ୍ତ ମିଳିନି ମୃତକଙ୍କ ପରିଚୟ। ବାରମ୍ବାର ଅଘଟଣ ପରେ ବି ଚେତୁନାହାନ୍ତି ପର୍ଯ୍ୟଟକ। ସେପଟେ ଫୁଲବାଣୀ ପୁତୁଡ଼ି ଜଳପ୍ରପାତରେ ନିଖୋଜ ଥିବା ଯୁବକଙ୍କ ମୃତଦେହ ସାଲୁଙ୍କି ନଦୀରୁ ଉଦ୍ଧାର। ରାଜଧାନୀରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 2 ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କଲା ତମାଣ୍ଡୋ ଥାନା ପୋଲିସ। ପୀଡ଼ିତାଙ୍କ ଘର ବାହାର ରାଜ୍ୟରେ ହୋଇଥିବା ସୂଚନା। ବିଜୁ ବାବୁଙ୍କୁ ଅସମ୍ମାନ ପ୍ରସଙ୍ଗରେ ସମାଲୋଚନା କଲେ ବିଜେଡି ସୁପ୍ରିମୋ। କହିଲେ ମନସ୍ତତ୍ତ୍ୱବିତ୍ଙ୍କୁ ଦେଖାନ୍ତୁ ବିଜେପି ସାଂସଦ ନିଶିକାନ୍ତ ଦୁବେ। ସେପଟେ ରାଜ୍ୟସଭାରେ ବିଜେଡି ସାଂସଦଙ୍କ ନାରାବାଜି। ନିଃସର୍ତ୍ତ କ୍ଷମା ଦାବି କଲେ ବିଜେପି ବିଧାୟକ ବାବୁ ସିଂ। ସେପଟେ ଅପମାନ ସୂଚକ ବୟାନ ଦେଇନଥିବା କହି ଅଭିଯୋଗକୁ ଖଣ୍ଡନ କଲେ ନିଶିକାନ୍ତ। ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ବିରୋଧୀଙ୍କ ଜୋରଦାର ପ୍ରତିବାଦ। ଗୃହ ଭିତରେ ଶାସକ ଦଳକୁ ଘେରିଲେ କଂଗ୍ରେସ ଓ ବିଜେଡି। ଲୋୟର ପିଏମ୍ଜିରେ ମୃତକଙ୍କୁ ନ୍ୟାୟ, ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ମିଳିତ ବିରୋଧୀ ଦଳର ବିକ୍ଷୋଭ। ସେପଟେ ଗୃହର ସୁପରିଚାଳନା ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ନର୍ଲା ବିଧାୟିକାଙ୍କ ଘରେ ପୋଲିସ ପଶିବା ଘଟଣା। ମନୋରମା ମହାନ୍ତିଙ୍କ ସହିତ ଆଲୋଚନା କଲେ ବିରୋଧୀ ଦଳ ନେତା। ବାସଭବନରେ ପଶିବାକୁ ଅଗଣତାନ୍ତ୍ରିକ କହିଲେ ନବୀନ। ସେପଟେ ଭାଇରାଲ ହେଉଛି ମୁନା ମହାନ୍ତିଙ୍କ ସହଯୋଗୀଙ୍କ କଲ୍ ରେକର୍ଡ। କେନ୍ଦୁଝରରେ ଗ୍ୟାସ୍ ସଙ୍କଟକୁ ନେଇ ତାତିଲେ ହିତାଧିକାରୀ। ଖାଲି ଟାଙ୍କି ରଖି ରାସ୍ତା ଅବରୋଧ କଲେ ଉପଭୋକ୍ତା। ବିତରକ ସଂସ୍ଥା ନାଁରେ ଆଣିଲେ କଳାବଜାରୀ ଅଭିଯୋଗ। ଯାତାୟାତ ବାଧାପ୍ରାପ୍ତ। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନେଇ ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ଏବେ ପର୍ଯ୍ୟନ୍ତ 4,27,487 କ୍ଷତିଗ୍ରସ୍ତ ଫେରି ପାଇଛନ୍ତି ଟଙ୍କା। କ୍ଷୁଦ୍ର ଜମାକାରୀଙ୍କୁ କର୍ପସ ପାଣ୍ଠିରୁ ଦିଆଯାଇଛି ଟଙ୍କା। 8ଟି ସଂସ୍ଥାର ସମ୍ପତ୍ତି ବାଜେୟାପ୍ତ କରିଛନ୍ତି ସରକାର। 4 ଲକ୍ଷ କ୍ଷତିଗ୍ରସ୍ତ ପାଇଲେଣି ଚିଟ୍ଫଣ୍ଡ ଟଙ୍କା। ଏବେ ବି ଭଡ଼ାରେ ଚାଲିଛି ଥାନା। ରାଜ୍ୟରେ 25ଟି ଥାନାର ନାହିଁ ନିଜସ୍ୱ ଗୃହ। ଉପାନ୍ତ ନୁହେଁ, କମିଶନରେଟ୍ ପୋଲିସ ଅଧୀନରେ ଥିବା 3 ଥାନା ବି ଭଡ଼ା ଘର ଉପରେ ନିର୍ଭର। ଗୃହରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।